ନାଲି ଆମ୍ବ ଗୋଟେ ଜୋରଦାର କରତାଳି ଦେବା ସମସ୍ତେ। ବହୁତ ସୁନ୍ଦର, ଚମତ୍କାର।
କି ସୁନା ପଛରୁ ଦେଖେ ତମେ କାଇଁ ଭାବୁଛ କହିଲ ମୁଁ ପିତ୍ତଳ କି ନା? I friend request you, ମୋର ୱାନ୍ ଆଣ୍ଡ ଓନ୍ଲି ଶ୍ୱଶୁର, ପ୍ଲିଜ ଜୋଇଁ ହିସାବରେ ମତେ ଆକ୍ସେପ୍ଟ କର।
ଯା ହଉ, ଜୟ ଜଗନ୍ନାଥ। ମୋର ଜିଅନ୍ତା ଭଗବାନଙ୍କୁ ମୁଁ ଏଇଠି ଭୂମିଷ୍ଠ ପ୍ରଣାମ କରୁଛି। ଆଜି ଏଇ ଯେଉଁ ଟାଙ୍ଗୀ ମହୋତ୍ସବ, ମୋର ଜୀବନର ପ୍ରଥମ ଏ ମଞ୍ଚ। ଆଜି ଏ ମଞ୍ଚରେ ଠିଆ ହେଇ ନାଲି ଆମ୍ବ ନିଜକୁ ଧନ୍ୟ ମନେ କରିଛି। ଏତିକି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଉ ଏଇ ଯେଉଁ କମିଟି ଯିଏ ଏଇ ଯେଉଁ ମହୋତ୍ସବ ଯେଉଁ ଭାଇମାନେ ସାର୍ମାନେ ମିଶିକିରି କରିଛନ୍ତି, ତାଙ୍କ ପାଇଁ ମୁଁ କହିବି ହୃଦୟରୁ ଗୋଟେ ଜୋରଦାର ଗୋଟେ ତାଳି ହେଇଯାଉ। ସତରେ ସବୁ ମହୋତ୍ସବ ଅନେକ ସୁନ୍ଦର, କିନ୍ତୁ ଇଏ ଗୋଟେ ନିଆରା। କାହିଁକି ଖୋର୍ଦ୍ଧା ପାଇକର ଇଏ କଥା, ଖୋର୍ଦ୍ଧା ପାଇକର କଥା। କିନ୍ତୁ ମୁଁ ଦେଖିଛି, ବହୁତ ମାଟି ଦେଖିଛି, ଖୋର୍ଦ୍ଧା ମାଟି ଗୋଟେ ଅନ୍ୟତମ। ପ୍ରକୃତରେ ଷଣ୍ଢ ମାର୍କାର ଟୋକା ଇଏ ଖୋର୍ଦ୍ଧା ମାଟି, ଟାଙ୍ଗୀ ମାଟି। ୟା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏଇ ମହୋତ୍ସବ ଏମିତି ପ୍ରତିବର୍ଷ ଚାଲିଥାଉ। ମୋ ଭାଇଚାରା, ଭାଇମାନଙ୍କର ଯୋଉ ଚାରା ମିଶିକିରି ସେ ଯୋଉ ପ୍ରତିବର୍ଷ ଏମିତି ଏ ମହୋତ୍ସବ ଚାଲି, ନିଳାମ୍ବୁ ମହୋତ୍ସବ ଟାଙ୍ଗୀ। ମୁଁ ହୃଦୟରୁ ନାଲି ଆମ୍ବ ଆଉ ଥରେ ରିକ୍ୱେଷ୍ଟ କରୁଛି, ହୃଦୟରୁ ଆଉ ଥରେ ଜୋରଦାର ଗୋଟେ ତାଳି ହେଇଯାଉ। ସତରେ ଷଣ୍ଢ ମାର୍କା ଟୋକା, ପ୍ରକୃତରେ ପପୁଆଇ ମିଶିକିରି ଆମେ ଖୋର୍ଦ୍ଧାରେ କରିଥିଲୁ। ପ୍ରକୃତରେ ମାଟି ହଉଛି ପୁରା, ତମେ ଚାଲି ଆସିବ, ତମର ବ୍ଲଡ ପୁରା ଯେମିତି ହିଟ୍ ହେଇଯିବ। ସତରେ ମୋ ମା ଭଉଣୀମାନେ ଆଜି ବସିକିରି ଏଇ ଯୋଉ ମହୋତ୍ସବ ଦେଖୁଛନ୍ତି ଶାନ୍ତି ଶୃଙ୍ଖଳା ସହ, ଏତେ ସଂଖ୍ୟାରେ ମୁଁ ଦର୍ଶକ କେବେ ଦେଖିନି। ଆଉ ଥରେ ଏ ମାଟିକି ମୁଁ ଭୂମିଷ୍ଠ ପ୍ରଣାମ କରୁଛି। ପ୍ରଭୁ ଜଗନ୍ନାଥ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ସବିଶେଷରେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ହୃଦୟରୁ ତାଳି ବି ମାରିବେ ଆପଣମାନେ, କାହିଁକି ନା ଆମର ଏଇ ମାନ୍ୟବର ML sir ଯିଏ ଅଛନ୍ତି, ତାଙ୍କ ପାଇଁ ହୃଦୟରୁ ଗୋଟେ ଜୋରଦାର ତାଳି ଯାଉ। ସତରେ ତାଙ୍କ ଆଶୀର୍ବାଦରୁ ଆଜି ଏଇ ଯୋଉ ସବୁ ମାହୋଲ ଚାଲିଛି, ଆଜି କେବଳ ତାଙ୍କରି ଆଶୀର୍ବାଦରୁ। ଜୋରଦାର ମୁଁ କହିବି ଆଉ ଥରେ ଗୋଟେ ଜୋରଦାର ତାଳି ହେଇଯାଉ। ଆପଣଙ୍କର ଏରିଆର ପୁଅ ରାଜା ଭାଇ, ଆପଣଙ୍କର ପୁଅ ବଡ଼ ଭାଇ, ଯାହା ହଉ ତାଙ୍କର ଉତ୍ତର ଉନ୍ନତି ହଉ। ପ୍ରଭୁ ଜଗନ୍ନାଥ ମୋ ଭାଇକି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ରାଜା ଭାଇ ପାଇଁ ଗୋଟେ ଜୋରଦାର ଗୋଟେ ତାଳି ହେଇଯାଉ। ତେବେ ନାଲି ଆମ୍ବ ହବ, ଇଏ ମହୋତ୍ସବ ଗୋଟେ ଅଲଗା। ନାଲି ଆମ୍ବ ଗୋଟେ ଅବାଗିଆ ୱାର୍ଡ, ମୋ ସ୍ତ୍ରୀ ବି ତାକୁ ହଜମ କରିପାରୁନି। ମୁଁ ଆପଣଙ୍କ ଆଗରେ କେମିତି କ'ଣ କହିବି? ଗୋଟେ କମେଡ଼ିଆନ ଯାହା କହିଦେଲେ ଭୁଲ ଭାଲ ବାହାରି ପଡୁଛି, କିନ୍ତୁ ତଥାପି କ୍ଷମା ପ୍ରାର୍ଥନା କରୁଛି। ଏତିକି ଆଜି ସର୍ବସମ୍ମୁଖରେ କହୁଛି, ମୋ ମା ଭଉଣୀମାନଙ୍କୁ କେତେବେଳେ ନାଲି ଆମ୍ବ କହିବନି। ଯେତେ ପାରୁଛ ମନ ଇଚ୍ଛା ମତେ ନାଲି ଆମ୍ବ କହିବ, ହ୍ୱାଟ୍ସଆପ୍ ନମ୍ବର ଦେଇଦେବି, କଲିଂ ନମ୍ବର ଦେଇଦେବି, କିନ୍ତୁ ମୋ ମା ଭଉଣୀମାନଙ୍କୁ ବାଟରେ ଘାଟରେ ନାଲି ଆମ୍ବ କହିବନି, କାରଣ ଗେଲରେ ଗେଲରେ ଏସବୁ ଜିନିଷ ହେଇଯାଇଛି। କିନ୍ତୁ ଯାହା ବି ହଉ, ମୋ ବାପା ଦେଇଥିଲା ଜ୍ଞାନ ବାରିକ, କିନ୍ତୁ ଆପଣମାନଙ୍କର ଆଶୀର୍ବାଦରୁ ନାଲି ଆମ୍ବ ସୁପର ଡୁପର ବମ୍ପର ହିଟ୍ ହେଇଗଲା। ଏ କଳାକାର ଜମା ଭଲରେ ଚଳିପାରୁନଥିଲା, ମୋ ପିଲା ଛୁଆଙ୍କୁ ଚଳଉଛି କେବଳ ଆପଣମାନଙ୍କ ପାଇଁ। ମୁଁ ଆଉ ଥରେ ଭୂମିଷ୍ଠ ପ୍ରଣାମ କରୁଛି। ଜୟ ଜଗନ୍ନାଥ। ତେବେ ଛୋଟ ଛୁଆ ବସିଛନ୍ତି, ବୋରିଂ ହେଇଛନ୍ତି, କହିଛନ୍ତି ନାଲି ଆମ୍ବ ଆସିବ କ'ଣ ଗୋଟେ କରିବ, ତାଙ୍କ ପାଇଁ ଗୋଟେ କିଛି ମସଲା ନାହିଁ। ତେବେ 10 ମିନିଟ୍ ଭିତରେ ସାରିବି। କ'ଣ ନାଲି ଆମ୍ବ ମାନେ ଏଇ ଯୋଉ ବ୍ରହ୍ମଜିଳା ଗୋଟେ କେତେ ମାନେ ସୁନ୍ଦର ଗୋଟେ ଅନୁଷ୍ଠାନ, ତମେ ନାଲି ଆମ୍ବ। ମୁଁ ହଠୁ ଯଦି ଏକା ଚିଡ଼ିଯିବି, ହଠୁ ଆଡୁ ସାଡୁ ଆମ କଥା ବାହାରି ପଡ଼ିବ, ହଠୁ ତାପରେ କହିବ ଯେ ନାଲି ଆମ୍ବ ଭାଇ ବିଗିଡ଼ିଲେ। ନାଲି ଆମ୍ବ ନା ଘୋଡ଼ା ଡିମ୍ବ, ଏଇ ଯୋଉ ମାନେ ସବୁ ଚିଡ଼ା କଥାବାର୍ତ୍ତା କରି ଗୋଟେ କରି ଚିନ୍ତା କର ଥରେ। ଶୁଣ, ଯାହା କରୁଛ କର, ମତେ ଚିଡ଼େଇବା ବ୍ୟବସ୍ଥା କଲା ମାନେ ଛାଡ଼ି ଛୁଡ଼ି ଦେଇ ପଳେଇଯିବି। ବହୁ କଷ୍ଟରେ ମୋ ସ୍ତ୍ରୀ ଆଇଛି, ଗୋଟିଏ ବେଲି 9ଟା ନା 6ଟା ବେଲି। ଏଇ ତ ଯୋଉ ଆଉ ତମର ହାଇ ଏଇ ଯୋଉ ଖୁପୁରା ଖୁପୁରି ବ୍ୟବସ୍ଥା କଲେ ମୁଁ ଆଉ ରହିବି ନାହିଁ। ଆଚ୍ଛା, ନାଲି ଆମ୍ବ ଗୀତ ହବ? ଆଉ ତମର ଯଦି କୁଣ୍ଡେଇ ହଉଯାଏ ଶିମିଳି ଗଛ ଆଡ଼କୁ ପଳେଇ ଯାଉନ। ଅତି ଅବାଗିଆ ଫାର୍ଷ୍ଟ କ୍ଲାସ ପିଲା ଗୁରା ଗୋଟିକାର। ଆଚ୍ଛା, ତେବେ ଯାହା ହଉ, ଆପଣମାନଙ୍କର ହସ ଏତେ ସୁନ୍ଦର, ସତରେ ଦର୍ଶକ କଳାକାରଙ୍କର ଯୋଉ ସମ୍ପର୍କ, ମା ପୁଅର ସେଇ ସମ୍ପର୍କ। ତେବେ ମୁଁ ଚିର ଋଣୀ ଆପଣଙ୍କ ପାଖରେ। ନାଲି ଆମ୍ବ ଗୀତ ହବ। ମୁଁ ଗୋଟେ ଛୋଟିଆ ମୋ ଛୁଆମାନଙ୍କ ପାଇଁ ଗୋଟେ ଛୋଟିଆ 2 ମିନିଟ୍ ଭିତରେ କମେଡି ସାରି ଦଉଛି, ନହେଲେ ମୋ ଛୁଆମାନେ ଏଇ ଯୋଉ ଶୀତ କାକରେ ଆଇଛନ୍ତି ନାଲି ଆମ୍ବକୁ ଦେଖିବା ପାଇଁ, ମୋ ଛୁଆମାନେ ଟିକେ ହାତ ଟେକିଦେଲ। ତମରି ମାନଙ୍କ ପାଇଁ ମୁଁ ଗୋଟେ ଛୋଟିଆ କମେଡି କରି 5 ମିନିଟ୍ ଭିତରେ ସାରିଦେବି। ହଁ, ନାଲି ଆମ୍ବ, ମୁଁ ନାଲି ଆମ୍ବ, ମନ ଶାନ୍ତି ହେଲା ତ? ଆରେ ବିଶ୍ୱାସ କର ବିଦ୍ୟାରାଣୀ, ତମେ ଖାଲି ନାଲି ଆମ୍ବ ଡାକିବ ବୋଲି ସେଇ ଡାକ ପାଇଁ ମୁଁ ଆସିଛି, ହେରା କାହାକୁ କୁହନି। ଆଚ୍ଛା।
ଇଏ ଯୋଗଣିଖିଆ ରହିବେନି। ଆଚ୍ଛା ତେବେ ଠିକ, ହଁ, କଣ ଏଇ ମୋ ପାଟି ଭେଜଡ଼ କରିନେ, ଚୁପ୍ ହେଇକି ଶାନ୍ତି ହେଇକି ରୁହ।
ଏ ନାଲି ଆମ୍ବ,
ମୋ ଛୁଆ ମାନଙ୍କର ଗୋଟେ କମେଡି ସାରିଦିଏ।
ନାଲି ଆମ୍ବ, ନାଲି ଆମ୍ବ,
ହଁ ଯା, ତୋ ବନ୍ଧୁବାନ୍ଧବ ସମସ୍ତଙ୍କୁ କହିବୁ ଯା, ଯୋଗଣିଖିଆ ବାଡ଼ିକିଆ।
ଇଆଡେ ଇଆଡେ ନାଲି ଆମ୍ବ ଇଆଡେ।
ଏ ରହିଥା। ଆଚ୍ଛା ମୋ ଛୁଆ କାହିଁ ଗୋଟେ ସେମିତି ହଉଛ? ଏଇଠି 10 ମିନିଟ୍ ଭିତରେ ମତେ ସମୟ ଦେଇଛନ୍ତି, 10 ମିନିଟ୍ ତମେ ସାରିବାକୁ ହେଇଠି ମତେ ଟିକେ ସାହାଯ୍ୟ କର ମୋ ଭାଇ ଲୋ, ମୋ ଧନ। ଆ ମଣିଷ ଆଉ ରହିହବନି। ଆଚ୍ଛା ସେ କରନ୍ତୁ, ସେ ଯୋଗଣିକା ସେମିତି ହଉଥାନ୍ତୁ। ମୋ ଛୁଆମାନଙ୍କ ପାଇଁ ଗୋଟେ ଜୋରଦାର ଗୋଟେ ହୃଦୟରୁ ତାଳି ହେଇଯାଉ ମୋ ଛୁଆମାନଙ୍କ ପାଇଁ ଗୋଟେ ଛୋଟିଆ କମେଡି। ଆଚ୍ଛା ମ୍ୟୁଜିକ ଟିକେ ସିଷ୍ଟମ ଅଛି କି? ମୋ ଭାଇ, ମୋ ସମ୍ବଲପୁର ଭାଇମାନେ ଯିଏ ଆଇଛନ୍ତି, ଟିକେ ମୋ ଭାଇ ଟିକେ ଆସିପାରିବ? ଗୋଟିଏ ଖାଲି ଛୋଟିଆ ହୃଦୟରୁ ଗୋଟେ ରିକ୍ୱେଷ୍ଟ ଆସିବ? ପଳେଇଗଲେଣି? ହଉ ହଉ, ଛାଡ଼ ଛାଡ଼। ଆଚ୍ଛା ବାଳୁଙ୍ଗା ଟୋକା ମାନଙ୍କ ପାଇଁ ଗୋଟାଏ 2 ମିନିଟରେ ସାରିଦେବି, ତାପରେ ଛୁଆମାନଙ୍କର କମେଡି ହେଲା। ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ମୋ ରାଣୀ ମୁଁ ହେବି ତୋ ରଜା। ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ମୋ ରାଣୀ ମୁଁ ହେବି ତୋ ରଜା। ଦିନ ଚାରୋଟି ଯିବ ଲୋ ବିତି ହବ ଚଉଠି, ଜଳିବ ବତି ପ୍ରଥମ ରାତି ପ୍ରଥମ ପ୍ରୀତି। ଏଥର ଫଗୁଣେ ନଥିବ ଟିକିଲି, ସିନ୍ଦୁର ନାଇ ତୁ ଦିଶିବୁ ସୁନ୍ଦରୀ। ତୋ ଘରକୁ ଯିବି ଲୋ ରୋଷଣୀ କରି, ମୁଁ ରୋଷଣୀ କରି ତୋ ଦୁଆରେ ବଜେଇ ଦେବି ଲୋ ଯୋଡ଼ି ମହୁରୀ। ତେବେ ଯାହା ହଉ ବାଳୁଙ୍ଗା ଟୋକା ମାନଙ୍କ ପାଇଁ ହେଇଗଲା, ମୋ ଛୁଆମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ଯା ମୁଁ କହିଦଉଛି। ଯେତେବେଳେ ବିଶ୍ୱାସ କରିବେ ବିଦ୍ୟାରାଣ ତମକୁ ସତ ମତେ ମିଛ। ମୁଁ ଯେତେବେଳେ ଚତୁର୍ଥ ପଞ୍ଚମରେ ପଢୁଥିଲି, ଆମର ସେଟା ମାଇ ସାର୍ ଥିଲେ, ମାଇ ମାଷ୍ଟର ବୋଲି ତାଙ୍କୁ କୁହନ୍ତି। ମୁଁ 30 ବର୍ଷ ତଳର କଥା କହୁଛି, ମତେ 46 ବର୍ଷ ହେଇଗଲା, ଜଣାପଡୁଛି। 30 ବର୍ଷ ତଳର କଥା। ସେତେବେଳେ ମୁଠି ଚାଉଳ ଶନିବାରିଆ ନେଇକିରି ପକଉଥିଲୁ। ସାର୍ ମତେ କହିଲେ, ଆରେ ହେ ତୋ ବୋପା ତ ଭଲ କାଇଦାରେ ଜ୍ଞାନ ନା ଦେଇଛି, ଆଉ ତୁ କଣ ଭବିଷ୍ୟତରେ ପାଠରେ ମାରିବୁ ଚୂନ? ଆଁ କଣ ତୁ କରିବୁ? ଆରେ ତୁ ଖାଉଛୁଟି ବେଲାଏ ବେଲାଏ ଖାଇ ଦେଇକିରି ପଳେଇ ଯାଉଛୁ, କଣ ତୁ କରୁଛୁ ମୁଁ କିଛି ବୁଝିପାରୁନି। ଗାଈ ଉପରେ ଗୋଟେ ଆତ୍ମକାହାଣୀ ଲେଖିଥିଲି, ହଁ ତାକୁ ଲେଖିକି ତୁ ଆଣିପାରିଲୁନି? କୁଳାଙ୍ଗାର ଅପଦାର୍ଥ କୋଟିକାର ନନସେନ୍ସ ଇଡିଏଟ, କଣ ପାଇଁ ତୋର ହେଇପାରିଲାନି? ମୁଁ କହିଲି କଣ କରିବି ସାର୍, ଗାଈ ଉପରେ ଆତ୍ମକାହାଣୀ ବହୁତ ଚେଷ୍ଟା କଲି, ପଡିଆ ପାଖକୁ ଗଲି, ପଲେ ଗାଈ ଦେଖିଲି, ତା ଭିତରୁ ଗୋଟେ ଛୋଟିଆ ଗାଈଟା ଥିଲା, ତାରି ଉପରେ ଏମିତି ବସି ପାଇଲି, ଗାଈ ଉପରେ ଆତ୍ମକାହାଣୀଟା ଲେଖିଲି, ଗାଈଟା ପଳେଇଗଲା, ଦୁଲକିନି ତଳେ ପଡିଗଲି। ସେଠୁ ବାପା ଥିଲେ, ଦୁଲକିନି ପକେଇଲେ, କହିଲେ କୁଳାଙ୍ଗାର କାହିଁକି ଜନ୍ମ ହଉଥିଲୁ, ଅପଦାର୍ଥ କୋଉଠିକାର, ଇରେ ଗୁହାଳ ଅଛି ଚାଲିଯିବୁ, ଗାଈ ବେକରେ ଏମିତି ପଘାରେ ବାନ୍ଧିଦବୁ, ତା ଉପରେ ବସି ପଡିବୁ, ଗାଈ ଉପରେ ଆତ୍ମକାହାଣୀଟା ଲେଖିବୁ, ଗାଈଟା କୁଆଡେ ପଳେଇଯିବ। ଚିନ୍ତା କରନ୍ତୁ କେତେ ନମ୍ବର ବେହିଆ ମୋ ବାପା। ମୋ ବାପା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ତେବେ ଏଇ ଦେଖ, ଆଉ ଗୋଟେ ବେହିଆ ମୋ ସାଙ୍ଗରେ ଆଇଛି, ଯେତେବେଳେ 1.5 ଲକ୍ଷ ଅଲକ୍ଷଣା ମରିଥିଲେ, ସେ ଅଲକ୍ଷଣା ଆଣ୍ଟି ଜନ୍ମ ହେଇଛି। ଆଚ୍ଛା ସେ ସଞ୍ଜୟ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମୁଁ ତାକୁ ଗୋଟିଏ ପ୍ରଶ୍ନ ପଚାରିବି, ନାଲି ଆମ୍ବ ଗୀତ ହବ, ପଳେଇଯିବି। ସଞ୍ଜୟ କୋଉଠି ଅଛ, ପଳେଇ ଆସ। ଆଚ୍ଛା ସିଏ ହଉଛି ମୋର ଶିଷ୍ୟ, ଆକ୍ଟିଂ କରିବା ପାଇଁ ତାର ଏତେ ମାନେ ଚିନ୍ତା ଆସିଲା, ଭୁବନେଶ୍ୱର ମାସେ ଖଣ୍ଡେ ଯାଇଛି, କିଛି କରିପାରିଲା ନା, ପଳେଇ ଯାଇଛି।
ହ୍ୟାଲୋ
ମୋ ଭାଇ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଚ୍ଛା ମୁଁ ଆଉ ରହିଥା, ତମେ କିଛି କୁହନି, ମୁଁ ଆଉ ଥରେ କ୍ଷମା ଚାହୁଁଛି।
ହ୍ୟାଲୋ
ମତେ ଯଦି ମୋ ଭାଇମାନେ, ମୋ ଦର୍ଶକମାନେ ସମସ୍ତେ ଯଦି ପରମିସନ ଦେବେ, ଗୋଟିଏ ପ୍ରଶ୍ନ ପଚାରିବି, କେହି ଧିଅକୁ ନେବେନି, ମୋର ଆଣେ କେହି ଧିଅକୁ ନେବେନି। କହିପାରିବି? ୟାକୁ ପୁରା ଗୋଟେ ପ୍ରଶ୍ନ ପଚାରି ପାରିବି? ପରମିସନ ଦେଲେ ପଚାରିବି, ନହେଲେ ହବନି।
ଭାଇ, ଗୋଟେ ତାଳି ହଉ।
ଆଚ୍ଛା ସଞ୍ଜୟ ଏଇଠିକି ଆସ।
ଆଜ୍ଞା।
ତମେ ତ ଏଇ ଅଞ୍ଚଳରେ କଣ କରିଛ ମୁଁ ତ ଜାଣିନି, ମୋ ସହିତ 2 3ଟା ଖଣ୍ଡେ ୟୁଟ୍ୟୁବ କଲ, ତମ ଦ୍ୱାରା ତ ଆଉ ହେଲାନି। କିନ୍ତୁ ଗୋଟିଏ ପ୍ରଶ୍ନ ପଚାରିବି, ଆମରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ପାଇଁ ଗୋଟେ ହୃଦୟରୁ ଜୋରଦାର ଗୋଟେ ତାଳି ଯାଉ। ତାଙ୍କରି ଗୋଟେ ପ୍ରଶ୍ନ ମୁଁ ତମକୁ ପଚାରିବି, ଯଦି ନ ଆସିବ ମତେ କହିଦବ। ଆଚ୍ଛା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର କୋଣ ଅନୁକୋଣ ସବୁ ଜାଗା ବୁଲି ଯାଇଛନ୍ତି, ସବୁ ଜାଗା ବୁଲି ଯାଇଛନ୍ତି, କୌଣସି ଜାଗା ସିଏ ଛାଡ଼ି ନାହାନ୍ତି। ତାହେଲେ କୋଉ ଜାଗାକୁ ସିଏ ଯାଇନାହାନ୍ତି ସଞ୍ଜୟ ତମେ କୁହ। ସବୁ ଜାଗା ଯାଇଛନ୍ତି କିନ୍ତୁ ଗୋଟିଏ ଜାଗା ସିଏ ଯାଇପାରିନାହାନ୍ତି, କୋଉ ଜାଗାଟା ତମେ ଯଦି ଜାଣିଛ କୁହ, ନହେଲେ ନାହିଁ ମୋ ଛୁଆ କହିଦେବେ। ଆଉ କୁହ।
କୋଉ ଜାଗା? ସବୁ ଜାଗା ଯାଇଛନ୍ତି, ଆମ ଗାଁକୁ ତ ଯାଇଥିଲେ।
ହେଲେ କୋଉ ଜାଗା ଯାଇଛନ୍ତି?
ନାଇଁ, ତମେ ମତେ ଆଉ 2 ମିନିଟ୍ ଖଣ୍ଡେ ଅଛି, ତମେ ଶୀଘ୍ର ଶୀଘ୍ର କୁହ, ଯଦି ନ ଜାଣିଛ ମନା କରିଦିଅ।
ନା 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 କହିହବନି, କୁହନ୍ତୁ, ଆପଣ କୁହନ୍ତୁ।
ଆଚ୍ଛା ଠୁସି, ତୁ ଜାଣିଛୁ?
ନା ନା, ଆପଣ କୁହନ୍ତୁ, କହିପାରିବେନି ଆପଣ।
ଆଚ୍ଛା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜାଗା ଯାଇଛନ୍ତି, ଗୋଟିଏ ଜାଗା ଯାଇପାରିନାହାନ୍ତି, କେବଳ ତାଙ୍କର ଶ୍ୱଶୁର ଘର ଯାଏ ସେ ଜାଗାଟା ଯାଇନାହାନ୍ତି। ଆଚ୍ଛା, ତମେ କହିପାରିଲନି, ତମେ ଫେଲ୍ ହେଇଗଲ ପରୀକ୍ଷାରେ।
ଆଜ୍ଞା।
ତେବେ ଯାହା ହଉ, ମୋ ଭାଇ ନାଲି ଆମ୍ବ ଗୀତ ଲଗାଅ, ନାଚିବା।
ଭାଇ, ଗୋଟେ ଗୀତ ହଉ, ଗୋଟେ ଡ୍ୟାନ୍ସ ହେଇଯାଉ। ଭାଇଙ୍କର ତ କମେଡି କିନ୍ତୁ ଟିକେ ଡ୍ୟାନ୍ସ ଦେଖିବା ଭାଇଙ୍କର।
ହଁ, ହବ।
ଆରେ ବାଙ୍ଗାଲୋର ଠାରୁ।